ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ। ଛଉ କଳାକାରମାନେ ସେମାନଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହୁଛନ୍ତି। 3 ଦିନ ଧରି ଆୟୋଜିତ ହୋଇଛି ଚୈତ୍ର ପର୍ବ। ଏହି ଅବସରରେ ବିଭିନ୍ନ ଛଉ ଦଳ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଉଛି। ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ଚୈତ୍ର ପର୍ବକୁ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଚୈତ୍ର ପର୍ବ ଆମ ସମସ୍ତଙ୍କ ପାଇଁ ଗର୍ବ, ମୟୂରଭଞ୍ଜର ପରିଚୟ। ତେଣୁ ଏଭଳି ଉତ୍ସବକୁ କରୋନାର 2 ବର୍ଷ ପରେ ଆମେ ଯେଉଁ ସେଲିବ୍ରେଟ୍ କରୁଛେ, ମୁଖ୍ୟ ଆୟୋଜକ ହେଉଛନ୍ତି ଜିଲ୍ଲାପାଳ ମହୋଦୟ, ଅଫିସର୍ସ ମାନେ, ଅନ୍ୟ କଳାକାରମାନେ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ସେମାନେ କରିଛନ୍ତି। ଏବଂ ଆଉ ସୁନ୍ଦର ହେଇଛି ଯେଉଁ ପଲ୍ଲୀଶ୍ରୀ ମେଳା ଏଠି ଚାଲିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ପୁରୀ, ଆମ ଜିଲ୍ଲାରୁ ତ ଆସିଛନ୍ତି। ଏମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ଆସିକରି ଇଏ ମେଳାର ସୌନ୍ଦର୍ଯ୍ୟକୁ ସେମାନେ ବଢ଼ାଇଛନ୍ତି।
ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପୁରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ସନ୍ଧ୍ୟାରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ସାରକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଚୈତ୍ର ପର୍ବର ଇତିହାସ ଓ ଛଉ ନୃତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବାରିପଦାରେ ଆମେ ଚୈତ୍ର ପର୍ବ 2022 ଏବଂ ମାନ୍ୟବର ମନ୍ତ୍ରୀଙ୍କର କରକମଲରେ ଆମେ ଇନୋଗ୍ରେଟ୍ କରିଛୁ। 3 ଦିନ ପାଇଁ ଚୈତ୍ର ପର୍ବର ଆୟୋଜନ ହେବ। ଏଥିରେ ସମସ୍ତ ପୁରା ଜିଲ୍ଲାରୁ ଆସିଥିବା କଳାକାରମାନେ ଏଠି ପରଫର୍ମ କରିବେ। ତା ସହିତ ଦକ୍ଷିଣ ସାହି, ଉତ୍ତର ସାହି ଏବଂ ଅନ୍ୟାନ୍ୟ ଯେଉଁ ଛଉର କଳାକାର ଅଛନ୍ତି, ସେମାନେ ପରଫର୍ମ କରିବେ। ସେଇଟା 3 ଦିନ ପର୍ଯ୍ୟନ୍ତ ଚାଲିବ। ତା ସହିତ ପଲ୍ଲୀଶ୍ରୀ ମେଳା ବି ଆୟୋଜିତ କରାଯାଇଛି। ସେଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ, 15 ତାରିଖ ପର୍ଯ୍ୟନ୍ତ। ଏବଂ ଏଥିରେ ସାରା ଓଡ଼ିଶାରୁ ଆର୍ଟିଜନ୍ସ ଏବଂ SHG members ମାନେ ଆସିଛନ୍ତି ତାଙ୍କର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ନେଇକରି। ଏବଂ ମୁଁ ଆଶା କରୁଛି କି ଏଇ ପଲ୍ଲୀଶ୍ରୀ ମେଳା ଜରିଆରେ ତାଙ୍କୁ ଗୋଟେ ମାର୍କେଟିଂର ସ୍କୋପ୍ ମିଳିପାରିବ, ତାଙ୍କ ଜୀବିକା ଆହୁରି ଭଲ ହେଇପାରିବ।
ପ୍ରଥମ ସନ୍ଧ୍ୟାରେ ଗ୍ରାମାଞ୍ଚଳ ନୃତ୍ୟ ଦଳ ଛଉ ନୃତ୍ୟ ପରିବେଷଣ କରିଥିଲେ, ଯାହା ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜ ମାଟିର ଏହି ଐତିହାସିକ ପର୍ବରେ ସାମିଲ ହୋଇ ଦର୍ଶକମାନେ ଖୁବ୍ ଖୁସି ଥିବା କହିଥିଲେ।
ଆମେ ବହୁତ ଖୁସି ସାର୍। ବର୍ତ୍ତମାନ 3 ବର୍ଷ ହେଲା କୋଭିଡ଼ ପାଇଁ ହେଇପାରିନଥିଲା। ସେ ମୋର ଚୈତ୍ର ପର୍ବ ହେଉଛି ସବୁଠୁ ଫେମସ୍, ବିଶ୍ୱ ପ୍ରସିଦ୍ଧ, ସେଥିପାଇଁ ଆମେ ବହୁତ ଖୁସି। ଗାଁ ଗହଳି ଲୋକମାନଙ୍କୁ କହିବି, ଆପଣ ଆସନ୍ତୁ, ଚୈତ୍ର ପର୍ବ 5 ଦିନ ଉପଭୋଗ କରନ୍ତୁ। ଆମ ଏଠିକାର ଏକାଡେମୀ ଗୋଟେ ହେଇଯାଇବ, ଛଉ ନୃତ୍ୟ ପାଇଁ ଏକାଡେମୀ ସାର୍ କହୁଥିଲେ, ହେଇଗଲେ ଭଲ ହେବ।
ଆମେ ବହୁତ ଖୁସି ଅଛୁ ଯେ ବାରିପଦାବାସୀରେ ଆମେ ଛଉ ନୃତ୍ୟ ଦେଖିବାକୁ ଆସୁ ଓ ଆମ ଘର ବି ଏଇ ପାଖରେ, ଛଉ ନୃତ୍ୟ ଦେଖିବାକୁ ଆସୁ। କୋଭିଡ଼ ପାଇଁ 2 ବର୍ଷ ଗ୍ୟାପ୍ ରହିଯାଇଥିବାରୁ ଆମେ ବହୁତ ଦୁଃଖିତ, କିନ୍ତୁ ଆମେ ଚେଷ୍ଟା କରିବୁ ଯେ ଛଉ ନୃତ୍ୟ ଯେମିତି ବହୁତ ଫେମସ୍ ହେଇଯାଉ, ଆମ ମୟୂରଭଞ୍ଜ ନାଁ ରହୁ।
ଛଉ ନୃତ୍ୟ ଏକ ଯୁଦ୍ଧଭିତ୍ତିକ ଭାରତୀୟ ନୃତ୍ୟ। ଏହି ନୃତ୍ୟ ସହ ସମର କାଳର ସମନ୍ୱୟ ଦେଖିବାକୁ ମିଳେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଜନ୍ମଲାଭ କରିଛି ଛଉ ନୃତ୍ୟ। ତୁରୀ, ମାଦଳ ଓ ଅନ୍ୟାନ୍ୟ ବାଦ୍ୟଯନ୍ତ୍ରର ତାଳେ ତାଳେ କଳାକାରମାନେ ନୃତ୍ୟ ପରିବେଷଣ କରନ୍ତି, ଯେଉଁଥିରେ ସାହସ ଓ ବୀରତ୍ୱର ପ୍ରତିଫଳିତ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।